ତୋ ପାଖେ ମୋର ମନ ହଜି।
Hi guys, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଜିତିଆ ଓଷା। ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ହାପି ସଂକ୍ରାନ୍ତି ମାଇ ଫ୍ରେଣ୍ଡସ୍। ଭଲ ପାଇବା ଆଉ ଢେର ସାରା ୱିଶ୍ ଜଣାଉଛି ମୋର ୟୁଟ୍ୟୁବ୍ର ସବୁ ଫ୍ରେଣ୍ଡସ୍ମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ହେଉଛି ସଂକ୍ରାନ୍ତି, ଜିତିଆ ଓଷା, ବିଶ୍ୱକର୍ମା ପୂଜା ଉପଲକ୍ଷେ। ଦେଖନ୍ତୁ, ମୁଁ ଆଜି ମୁଣ୍ଡ ଧୋଇକି ସକାଳୁ ସକାଳୁ ଗାଧୋଇ ନେଇଛି। ତ ସବୁ କାମ ସରିଲାଣି। ସୌମ୍ୟ ବି ଶୋଇପଡ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଯାଉଛି ଏବେ ପୁଅକୁ ଶୋଇ ପକେଇକି ଏବେ ଆସିଲି। ଯାଉଛି ରୋଷେଇ କିଛି କରିନି, ଯାଉଛି ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିନେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ, ସାର୍ ଏବେ ଅଫିସ୍ ଯାଇଛନ୍ତି, ତ ଏବେ ପଳେଇ ଆସିବେ। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ଗାଡ଼ି ପୂଜା ହେଇନି, ଗାଡ଼ି ପୂଜା କରିବେ। ତ ସେ ଜଲ୍ଦି ଯାଇକି ଅଫିସ୍ ହେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତ ଗାଡ଼ି ପୂଜା ହେଲେ ମୁଁ ଆପଣମାନଙ୍କୁ ତ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ତ ଦେଖନ୍ତୁ, ଆଜି ହେଉଛି ଓଡ଼ିଆ ଘରର ଆଉ ବହୁତ, ଆଜି ହେଉଛି ତିନୋଟି ଯାକ ପର୍ବ, ବହୁତ ଧୁମଧାମରେ ପୂଜା ପାଳନ ହେବ। ତ ମୁଁ ଆପଣମାନଙ୍କୁ କ'ଣ କ'ଣ କରିବି ଆଜି ସବୁ ତ ଆପଣମାନଙ୍କୁ ସେୟାର କରିବି। ଆଜି ସଂକ୍ରାନ୍ତି, ଆଜି କ'ଣ ଆଇଟମ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ କି ନା 3 ଦିନ ହେଲା ଅରୁଆ ଖାଇଲିଣି। ଯେହେତୁ ଗୁରୁବାର ମୁଁ କରୁଛି, ଗୁରୁବାର ହେଉଛି ଅରୁଆ ଖାଇଲି, ଶୁକ୍ରବାର ସନ୍ତୋଷୀ ମାଆଙ୍କ ବ୍ରତ, ତ ଅରୁଆ ଖାଇଲି। ଆଜି ହେଉଛି ଶନିବାର, ସଂକ୍ରାନ୍ତି ପଡ଼ୁଛି, ତ ଆଜି ବି ଅରୁଆ ଖାଇବି। ତ 3 ଦିନ ହେଲା ଲଗାତାର ମୁଁ ଅରୁଆ ଖାଇକି ହାଲତ ଖରାପ ହେଇନି ଭଗବାନଙ୍କ ଦୟାରୁ। ତ ମାନେ ବିରକ୍ତ ଲାଗୁଛି ଅରୁଆ ଖାଇ ଖାଇକା। ଫିର୍ ବି ଆମକୁ ତ ଯେହେତୁ ଆମେ ଘରର ବୋହୂ, ତ ଆମେ ସବୁ ପରମ୍ପରା ମାନିବା ନିହାତି ଦରକାର, ପୂଜା ପାଠ କରିବା ନିହାତି ଦରକାର। ତ ଭଗବାନଙ୍କ ଆଶୀର୍ବାଦ ଥିଲେ କିଛି ବି କଷ୍ଟ ଜଣାପଡ଼ିବନି। ତ ଆଗକୁ ମାଡ଼ି ଚାଲ। ତ ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତି, ଆଜି ଦିନଟି ଭଲରେ ଭଲରେ କଟୁ, ଏତିକି ମୋର ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ୱିଶ୍ କରୁଛି ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଏତିକି ହେଉଛି ମା ସନ୍ତୋଷୀ ମାଆଙ୍କ ପାଖରେ ମୋର ବହୁତ ସାରା ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲଟି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ଆଉ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ସଂକ୍ରାନ୍ତି ଯେହେତୁ ମୁଁ ଏବେ ରୋଷେଇ ଷ୍ଟାର୍ଟ କଲିଣି। ଦେଖନ୍ତୁ, ଚୂଡ଼ା ଚକଟିକି ନେଇଛି ଟିକେ ନାକୁ, ତ ତାକୁ ଖାଇଦେଇ। ଭୋକ ଜୋର ହେଲାଣି, ଚାହା ପିଇବିନି, ପେଟ ଗରମ। ତ ମୁଁ ଭାବିଲି ଟିକେ ଚୂଡ଼ା ଖାଇଦେବି, ତାପରେ ରୋଷେଇ। ତ ଭାତ ହେଇସାରିଲାଣି, ଡାଲମା ବସେଇଛି ଆଉ ଖଟା କରିବି। ତ ମୁଁ ଆପଣମାନଙ୍କୁ ଦେଖେଇବି ରୋଷେଇ ସରିଲା ପରେ କ'ଣ କ'ଣ ରୋଷେଇ କରୁଛି। ତ ମୁଁ ଏବେ ଖାଇ ନେଉଛି। ତ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସବୁ ସରିଯାଇଛି। ସୌମ୍ୟ ଏବେ ଉଠିକି ଗଲେ ଗାଧେଇ, ତାଙ୍କୁ ଗାଧେଇ ପାଧେଇ ଦେଇକି ଆସିକି ସେ ଡ୍ରେସ୍ ପିନ୍ଧି ନାହାନ୍ତି, ଯାଉଛି ତାଙ୍କୁ ଡ୍ରେସ୍ ପିନ୍ଧେଇବି। ତ ମୁଁ କ'ଣ କ'ଣ ରୋଷେଇ କରୁଛି ତ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏଇନା ପୁରା ବିଜି ରହିଯିବି ସୌମ୍ୟଙ୍କ ପଛରେ, ତ ମୋତେ ଆଉ ଟାଇମ୍ ହେବନି। ମୁଁ ୟା ଭିତରେ ଯାଉଛି କ'ଣ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଓଉ ଖଟା ମୁଁ ବନେଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଏଠି ବନେଇଛି କୋବି ଆଳୁ ଭଜା। ତ ଏଠି ଦେଖନ୍ତୁ, ମୁଁ ଯେହେତୁ ସଂକ୍ରାନ୍ତି ଆଜି ଅରୁଆ ରାନ୍ଧିଛି, ମୁଁ ଅରୁଆକୁ ପଖାଳ ଦେଇଛି, କାହିଁକିନା ଲଗାତାର 3 ଦିନ ହେଲା ମୁଁ ଅରୁଆ ଖାଇଛି। ତ ମୁଁ ଭାବିଲି ଟିକେ ଆଜି ପଖାଳ କରିକି ଖାଇନେବି ବୋଲିକି। ଦେଖିପାରୁଥିବେ, ଏଠି ଡାଲମା ହେଇଯାଇଛି, ଅଲରେଡ଼ି ଡାଲମା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ପାମ୍ପଡ଼ ଛାଣିବି, ତ ଛାଣିନି ଏବେ। ଏବେ ସୌମ୍ୟଙ୍କ କାମ ସରିଲେ, ସମସ୍ତେ କେହି ଖାଇବାକୁ ଆସିନାହାନ୍ତି, ସମସ୍ତେ ଯାଇଛନ୍ତି। ତ ଆସିଲେ ମୁଁ ଭାବୁଛି ଖାଇଲା ବେଳେ ପାମ୍ପଡ଼ ଛାଣିଦେବି। ମୁଁ ଏତିକି ସବୁ ରୋଷେଇ ସାରିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଯଦି ଓଉ ଖଟା କାହାର ଫେଭରାଇଟ୍, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ମୁଁ ଓଉ ଖଟାର ରେସିପି ଆପଣମାନଙ୍କୁ ଅଲରେଡ଼ି ଦେଇଦେଇଛି। ତ ଫ୍ରେଣ୍ଡସ୍, ଯାଉଛି ଏବେ ସୌମ୍ୟଙ୍କ ଖାନା ପିନା ବ୍ୟବସ୍ଥା କରୁଛି। ତ ଟାଟା ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା, ଆମେ ଏବେ ଖାଇ ପିଇ ସାରିଲୁ। ତ ସାର୍ ଏବେ ଗୋଟେ ଗାଡ଼ି ଧୋଇକି ଆଣିଛନ୍ତି, ରିସେଣ୍ଟଲି ଏବେ ଯେଉଁ ନୂଆ ଗାଡ଼ି ଆଣିଛନ୍ତି, ଅଫିସ୍ ଯାଇକି ସିଆଡ଼େ ଧୋଇକି ଆଣିଛନ୍ତି, ପୁଣି ତାଙ୍କର ପୁରୁଣା ଗାଡ଼ିଟାକୁ ନେଇକି ଯାଇଛନ୍ତି ଧୋଇବାକୁ। ତ ଧୋଇକି ଆସିଲେ 3ଟାରେ ନନା ଆସିବେ ପୂଜା କରିବାକୁ ଗାଡ଼ି। ତ ପୂଜା କରିବେ ସେ ଗାଡ଼ି ଧୋଇକି ଆସିଲା ପରେ, ତାପରେ ସେ ଗାଧେଇକି ଖାଇବେ।
ଖାଇସାରିଲା ପରେ ଟିକେ ରେଷ୍ଟ ନେବେ। ନନା ଆସିବେ 3ଟାରେ, ଗାଡ଼ି ପୂଜା ହେବ। ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇସାରିଲା ପରେ ପୂଜା ହେଲା ବେଳେ ମୁଁ ଆପଣମାନଙ୍କ ସହିତ କଥା
ତ ଆଉ କୋଉଠି ଗଲେ ଏଇଠି ମାନେ ଦାଦାଗିରି ଗଲା ଆଉ।
ନାଇଁ, ମୋ ପାଟିରେ ନାହିଁ ପାଣି।
ସିଏ ଆଠୁ ଅଧିକ ପଇସା ସମସ୍ତେ ଖାଲି ବେଗ ଟଙ୍କା ଲୋକକୁ ଦେଖିବା ଗାଡ଼ି କିଣିବେ। ପୁରା ଜିନିଷ ପତ୍ର ଅଧିକା ପାଇଁ ଗୋଟେ ଅଛି ତାର।
ଚକା ସବୁ ଦିଅ କରି ଆସିଗଲାଣି। ସାଇକେଲଟା ସାଇଡ୍ କରିଦେବୁ, ସାଇକେଲଟା ନେଇଯା।
ତ ଫ୍ରେଣ୍ଡସ୍, ନନା ଆସିକି ଗାଡ଼ି ପୂଜା ସବୁ ସରିଗଲାଣି। ତ ବାକି ଗୋଟେ କାମ ଅଛି କି ଲେମ୍ବୁ ଦିଆହେଉଛି ଚକା ତଳେ। ତ ସେଟା ସରିଗଲେ ଅଲରେଡ଼ି ଗାଡ଼ି ପୂଜା ବି ସରିଯିବ। ଦେଖିପାରୁଥିବେ, ସାର୍ ଆମର ଗାଡ଼ିରେ ବସିଛନ୍ତି, ଲେମ୍ବୁ ଚକୁଛନ୍ତି। ତ ଏବେ ପୂଜା ବି ସରିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଗାଡ଼ି ପୂଜା ସରିଗଲାଣି। ଦେଖନ୍ତୁ କେତେ ସାରା ଭୋଗ ପ୍ରସ୍ତୁତ ହେଇଛି। ତ ସବୁ ଭୋଗ ଆସିଲା, କିଛିଟା ଭୋଗ ମିସ୍ ହେଇଛି, ତ ବୁନ୍ଦି ବି ମିସ୍ ହେଇଛି। ମୁଁ କହିଥିଲି ଆଣିବାକୁ, ଯେହେତୁ ମନେ ନାହିଁ, ସେ ଅଫିସରୁ ପଳେଇ ଆସିଲେ। ତ ଆଉ ଯାଇକି ଏଠୁ ଆଣିବା ସମ୍ଭବପର ନୁହଁ, ଯେହେତୁ ନନା ପଳେଇ ଆସିଲେ ପୂଜା କରିବା ପାଇଁ। ତ ଏତିକି ଭୋଗ ମୁଁ ଏ ଚକଡ଼ିକି ଏଠୁ ସମସ୍ତଙ୍କୁ ଦେଇଦେଉଛି, ଏବେ ଖାଇ ନେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବିଶ୍ୱକର୍ମା ପୂଜା ଚାଲିଛି। ଯେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ଫ୍ରେଣ୍ଡସ୍, ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Till then, take care, bye bye, tata.